ରାଜଧାନୀରେ ଆଉ ଜଣେ ମାୟାବିନୀଙ୍କ ମାୟାଜାଲ ସାମ୍ନାକୁ ଆସିଛି। ଅର୍ଚ୍ଚନା ନାଗଙ୍କ ଭଳି ଏ ମାୟାବିନୀଙ୍କୁ ବାନ୍ଧିଲା ରାଜସ୍ଥାନ ପୋଲିସ। ଭୁବନେଶ୍ୱରରେ ରହି ପ୍ରତିଷ୍ଠିତ ବ୍ୟକ୍ତି ଆଉ ବ୍ୟବସାୟୀଙ୍କୁ ଫସାଉଥିଲେ ପ୍ରେମ ଜାଲରେ। ବିବାହ ପରେ ଟଙ୍କା ହଡପ କରି ଚମ୍ପଟ ମାରୁଥିଲେ। ଏ ମାୟାବିନୀଙ୍କର ଘର କର୍ଣ୍ଣାଟକରେ। ନିଜକୁ ଉଚ୍ଚଶିକ୍ଷିତା କହି ଭୁବନେଶ୍ୱରରେ ରହୁଥିଲେ। ତ ଆଉ ଜଣେ ମାୟାବିନୀଙ୍କ ସତ ସାମ୍ନାକୁ ଆସିଛି। କର୍ଣ୍ଣାଟକର ଏଇ ଯାହା ଯେଉଁ ମହିଳା ଜଣକ ଆପଣ ଦେଖୁଛନ୍ତି, ସେ ନିଜକୁ ଉଚ୍ଚ ଶିକ୍ଷିତା କହି ଭୁବନେଶ୍ୱରରେ ରହୁଥିଲେ ଏବଂ ସେ ବିବାହ କରୁଥିଲେ ଆଉ ତାପରେ ଟଙ୍କା ହଡ଼ପ କରି ଚମ୍ପଟ ମାରୁଥିଲେ। ତ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି କେତେବେଳେ ନା ଯେତେବେଳେ ମାୟାବିନୀଙ୍କୁ ରାଜସ୍ଥାନ ପୋଲିସ ବାନ୍ଧିଛି। ପ୍ରତିଷ୍ଠିତ ବ୍ୟକ୍ତି ବ୍ୟବସାୟୀଙ୍କୁ ଫସେଇ ପ୍ରେମ ଜାଲରେ ବାନ୍ଧି ସେ ସେମାନଙ୍କଠାରୁ ଟଙ୍କା ହଡ଼ପ କରୁଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ସତ୍ୟଜିତ ସେଣ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ସତ୍ୟଜିତ, ଯାହା ଆମେ ଚିତ୍ର ଦେଖୁଛୁ ବା ଯେଉଁ ଘଟଣା ସାମ୍ନାକୁ ଆସିଛି, ଆଉ ଜଣେ ମାୟାବିନୀର ମାୟା ଜାଲର ପର୍ଦ୍ଦାଫାଶ ହେଇଛି। ଆଉ ଏ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେ ରାଜସ୍ଥାନ ପୋଲିସ ଯେତେବେଳେ ତାଙ୍କୁ ବାନ୍ଧିଛି। ଘଟଣା ହେଉଛି ଯେ କ'ଣ ଘଟଣାରେ ରାଜସ୍ଥାନ ପୋଲିସ ବାନ୍ଧିଛି ଆଉ ବର୍ତ୍ତମାନ ସମୟରେ କ'ଣ ଅଧିକ ଖୁଲାସା ହେଇପାରିଛି ଏ ଘଟଣା ନେଇ?
ଦେଖନ୍ତୁ, ଏ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏଇ ଯେଉଁ ମହିଳା ଜଣକ ଅଛନ୍ତି, ସେ ମହିଳା ଜଣଙ୍କ ନାଁ ହେଉଛି ପ୍ରୀତି ଦେଶାଇ। ସେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଥିଲେ, ନିଜକୁ ବିଟେକ୍ ଛାତ୍ରୀ ବୋଲି ପରିଚୟ ଦେଉଥିଲେ ଏବଂ ବଡ଼ ବଡ଼ ବ୍ୟବସାୟୀ, ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଫସାଉଥିଲେ। କିନ୍ତୁ ଗତ ମାନେ ଶନିବାର ଦିନ ତାଙ୍କୁ ରାଜସ୍ଥାନ ପୋଲିସ ଗିରଫ କରିଛି। ଏଇ ଯେଉଁ ମାୟାବିନୀଙ୍କ ମାୟାଜାଲରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶାର ଆଖପାଖ କର୍ଣ୍ଣାଟକ, ରାଜସ୍ଥାନର ଅନେକ ବ୍ୟବସାୟୀମାନେ ଫସିଛନ୍ତି ଏବଂ ସବୁଠୁ ଗୁରୁତର ସଙ୍ଗୀନ ଅଭିଯୋଗ ଏହି ମାୟାବିନୀଙ୍କ ଉପରେ ଲାଗିଛି। ଯେତେବେଳେ ରାଜସ୍ଥାନ ପୋଲିସରେ ଏକ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ଯାହାଙ୍କ ଫଟୋ ଆମେ ଦେଖାଉଛୁ, ସେ ବ୍ୟବସାୟୀ ଜଣକ ଏତଲା ଦେଇଥିଲେ କି ଏହି ମାୟାବିନୀ ଜଣକ ତାଙ୍କୁ ପ୍ରଥମେ ପ୍ରେମ ଜାଲରେ ଫସାଇଲେ, ପ୍ରେମ କଲେ ଆଉ ବିବାହ ବି କଲେ। ବିବାହ କରିବା ପରେ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଚେଇକି ନେଇକି ଫେରାର ହୋଇଗଲେ। ଏବଂ ଯେତେବେଳେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା ରାଜସ୍ଥାନ ପୋଲିସ, ସେତେବେଳେ ରାଜସ୍ଥାନ ପୋଲିସ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିଲା। କାରଣ ଏ ଯେଉଁ ପ୍ରୀତି ଦେଶାଇ ଜଣକ, ଏଇ ମହିଳା ଜଣକ କେବଳ ରାଜସ୍ଥାନ ନୁହେଁ, କର୍ଣ୍ଣାଟକରେ ବି ତାଙ୍କ ନିଜ ଘର ରହିଛି। ସେଠାରେ ବି ଜଣେ ବ୍ୟବସାୟୀଙ୍କୁ ଏମିତି ସମାନ ରୂପେ ଫସାଇଥିଲେ ଏବଂ ସେ ବ୍ୟବସାୟୀ ଜଣକ ଏତେ ବ୍ଲାକମେଲିଂର ଶିକାର ହେଲେ ଯେ ସେ ସେଥିରେ ଅତିଷ୍ଠ ହୋଇ ନିଜ ଜୀବନ ବି ହାରିଥିଲେ। ଏବଂ ଶେଷରେ ଏହି ମହିଳା ଜଣକ ଓଡ଼ିଶାକୁ ନିଜର ସେଫ୍ ଜୋନ୍ ଭାବିଥିଲେ ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଦୀର୍ଘ ଦିନରେ ରହି ଆସୁଥିଲେ। ଯେତେବେଳେ ରାଜସ୍ଥାନ ପୋଲିସ ତଦନ୍ତ ପ୍ରକ୍ରିୟା ଧୀରେ ଧୀରେ ଆଗକୁ ବଢ଼ାଇଲା, ସେତେବେଳେ ଜାଣିବାକୁ ପାଇଲା କି ଏହି ପ୍ରୀତି ଦେଶାଇ ନାମକ ମହିଳା ଜଣକ ଏବେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଛନ୍ତି ଏବଂ ଚନ୍ଦ୍ରଶେଖରପୁରର ପୋଲିସ ସହିତ ଯୋଗାଯୋଗ କରି ପ୍ରୀତିଙ୍କୁ ଟ୍ରାପ୍ କରିବାକୁ ଚେଷ୍ଟା କଲେ। ଏବଂ ଯାହା ସୂଚନା ରହିଛି ବିଜୟଲକ୍ଷ୍ମୀ, ଆପଣ ଶୁଣିଲେ ତାଜୁବ ବି ହୋଇଯିବେ କି ଭୁବନେଶ୍ୱରରେ ପାଖାପାଖି 4ରୁ 5 ଜଣ ପ୍ରତିଷ୍ଠିତ ବ୍ୟବସାୟୀମାନେ ବି ଏହି ପ୍ରୀତି ଦେଶାଇଙ୍କର ପ୍ରେମ ଜାଲରେ ଫସିଛନ୍ତି ଏବଂ ଟଙ୍କା ବି ଦେଇସାରିଛନ୍ତି। ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳ ଜଣେ ବ୍ୟବସାୟୀଙ୍କ ଘରେ ସେ ଦୀର୍ଘ ଦିନ ଧରି ତାଙ୍କ ଫ୍ଲାଟ୍ରେ ରହୁଥିଲେ। ଯେତେବେଳେ ପୋଲିସ ତାଙ୍କୁ ଗିରଫ କରିଛି, ସେତେବେଳେ ଏହି ମହିଳାଙ୍କର ଏଇ ଯେଉଁ କଳା କାରନାମାର କଳା ପୃଷ୍ଠା ଧୀରେ ଧୀରେ ଖୋଲୁଛି ଏବଂ ଗତକାଲି ତାଙ୍କୁ ରାଜସ୍ଥାନ ପୋଲିସ ନେଇକି ଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଅର୍ଚ୍ଚନା ନାଗ ଯେମିତି ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫଟୋ ଦେଇକି, ଡିପି ଦେଇକି, ଷ୍ଟାଟସ୍ ଦେଇକି ଏଇଭଳି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ, ସମାନ ତରିକା ଭାବେ ପ୍ରୀତି ଦେଶାଇ ଅନେକ ବଡ଼ ବଡ଼ ଲୋକମାନଙ୍କୁ, ବ୍ୟବସାୟୀମାନଙ୍କୁ ନିଜ ଫଟୋ ପଠାଉଥିଲେ ଏବଂ ସେମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ଯେତେବେଳେ ବନ୍ଧୁତ୍ୱ ଧୀରେ ଧୀରେ ଆରମ୍ଭ ହେଉଥିଲା, ଏମିତି ବି ପ୍ରୀତି ଦେଶାଇ ବାହା ହେବାକୁ ବି ପଛାଉନଥିଲେ। ଏବଂ ଆପଣ ଜାଣିପାରୁଥିବେ କି କେଉଁଭଳି ଭାବେ ଧୃତ ଏଇ ମାୟାବିନୀ ମହିଳା ଜଣକ ମାୟାଜାଲରେ ଅନେକ ଲୋକ ଫସିଛନ୍ତି, ଜଣେ ଜୀବନ ବି ହାରିଛନ୍ତି। ଯେତେବେଳେ ରାଜସ୍ଥାନ ପୋଲିସରେ ଏତଲା ହୋଇଥିଲା, ସେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଯାହା ବିଶେଷ ସୂତ୍ରରୁ ଖବର ଆସୁଛି, ଏଇ ମାୟାବିନ ମାୟାଜାଲେ ଅନେକ ଓଡ଼ିଶାର ଅନେକ ଲୋକ ବି ଫସିଛନ୍ତି। ଏବଂ ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ବଢ଼ିବ, ନିହାତି ଭାବେ ଏଇ ମାୟାଜିନୀଙ୍କ ମାୟାଜାଲ ଭିତରେ ଫସିଥିବା ଲୋକମାନଙ୍କର ବି କଥା ସାମ୍ନାକୁ ଆସିବ ଏବଂ ବୋଧେ ହୁଏ ସେମାନେ ବି ଓଡ଼ିଶାରେ ଆ ବିରୁଦ୍ଧରେ ଏତଲା ବି କରିପାରନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ, କିନ୍ତୁ ବର୍ତ୍ତମାନ କଥା ହେଉଛି କି ସେ ମଧ୍ୟ ଠିକ୍ ସେଇ ସମାନ ଢଙ୍ଗରେ ନିଜକୁ ବିଟେକ୍ ଛାତ୍ରୀର ପରିଚୟ ଦେଇଥିଲେ ଆଉ କେମିତି ତାଙ୍କର ଜାଲ ବା ମାୟା ଜାଲ ଫସଉଥିଲେ। ଏବଂ ଆଉ ଗୋଟେ କଥା, ଯେମିତି ଆପଣ କହିଲେ, ଭୁବନେଶ୍ୱରରେ ମଧ୍ୟ ସେ ବର୍ତ୍ତମାନ ସମୟରେ ଏମିତି ଅନେକଙ୍କୁ ଫସେଇଛନ୍ତି। କିନ୍ତୁ ଘଟଣା ହେଉଛି ଯେ ବର୍ତ୍ତମାନ ସମୟରେ କାହାକୁ କାହାକୁ ସେ ଫସେଇଛନ୍ତି, ତାଙ୍କ ପାଖରେ କେତେ ପ୍ରପର୍ଟି ରହିଛି ଏବଂ ଯେହେତୁ ସେ ଭଡ଼ା ଘରେ ରହୁଥିଲେ ଏବଂ ଏ ନେଇକି ଆହୁରି ଅନେକ ତନାଘନା ବର୍ତ୍ତମାନ ସମୟରେ ମଧ୍ୟ ଆହୁରି ଖୁଲାସା ହେବାର ଅଛି। ସତ୍ୟଜିତ।
ନିହାତି ଭାବେ ବିଜୟଲକ୍ଷ୍ମୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜସ୍ଥାନ କୋତୱାଲ ଥାନା ଯେତେବେଳେ ଏତଲା ଏ ବାବଦରେ ହୋଇଥିଲା, ଏଇ ମାୟାବିନୀଙ୍କ ମାୟାଜାଲରେ ଫସିଥିବା ଯୁବକ ଜଣକ ଯେ ପ୍ରତିଷ୍ଠିତ ବ୍ୟବସାୟୀ, ସେ ଏତଲା କରିଥିଲେ। ଏଇ ଯେଉଁ ଫଟୋ ସେ ପୋଲିସକୁ ହସ୍ତାନ୍ତରିତ କରିଥିଲେ, ସେ ଫଟୋ ଆପଣ ଦେଖିପାରୁଥିବେ, ଏ ଫଟୋ ମ୍ୟାରେଜ କରୁଥିବାର ଫଟୋ ରହିଛି। ତେଣୁ ଏଇ ପ୍ରୀତି ଦେଶାଇ ନାମକ ଏଇ ଯୁବତୀ ଜଣକ ନିଜକୁ ବିଟେକ୍ ଛାତ୍ରୀ ବୋଲି କହୁଥିଲେ ଏବଂ ଯେତେବେଳେ ଫେସବୁକ୍, ଇନଷ୍ଟାରେ ଏଇଭଳି ପ୍ରତିଷ୍ଠିତ ଲୋକ, ଯିଏକି ଧନୀ ଶ୍ରେଣୀର ଲୋକଙ୍କୁ ସେ ଟାର୍ଗେଟ କରୁଥିଲେ, ତାଙ୍କ ସାଙ୍ଗରେ ସୁସମ୍ପର୍କ ପ୍ରଥମ ଘନୀଭୂତ କରୁଥିଲେ ଏବଂ ଯେତେବେଳେ ସୁସମ୍ପର୍କ ଗଢ଼ି ଉଠୁଥିଲା, ସେତେବେଳେ ବାହା ହେବାକୁ ପ୍ରସ୍ତାବ ଦେଉଥିଲେ ଏବଂ ବାହା ବି ହେଉଥିଲେ ଏବଂ ବାହାଘର କିଛି ଦିନ ଭିତରେ ତାଙ୍କର ଟଙ୍କା ସବୁ ନେଇକି, ସୁନା ଗହଣା ନେଇକି ଫେରାର ହେଉଥିଲେ। ଏବଂ ଯେଉଁ ଫଟୋ ଆମ ପାଖରେ ମିଳିଛି, ଯେଉଁ ଗାଡ଼ିକୁ ସିଜ୍ କରାଯାଇଛି, ସେ ଗାଡ଼ି ଜଣେ ବ୍ୟବସାୟୀଙ୍କ ଗାଡ଼ିକୁ ବି ସେ ଚୋରି କରିକି ଫେରାର ହୋଇଯାଇଥିଲେ। ତେଣୁ ଅନେକ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସିଥିଲା। ତ ରାଜସ୍ଥାନ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ଯେତେବେଳେ ସେ ଜାଣିବାକୁ ପାଇଥିଲା କି ଏହି ମାୟାବିନୀଙ୍କ ମାୟାଜାଲରେ ଆଉ ଜଣେ ବ୍ୟବସାୟୀ ଫସିକି ନିଜ ଜୀବନ ହାରିଛନ୍ତି, ଲୋକ ଲଜ୍ଜା କାରଣରୁ ଏହି ବ୍ୟବସାୟୀ ଜଣକ କୌଣସି ଥାନାରେ ଏତଲା କରିନାହାନ୍ତି ଏବଂ
ଯୋଉ ଘଟଣା ଆପଣ କହିଲେ ସତ୍ୟଜିତ, ହୁଏତ ଲୋକ ଲଜ୍ଜା, ଏ ଘଟଣା ଯେତେବେଳେ ଏକ୍ସକ୍ଲୁସିଭଲି ଆପଣ ଯେମିତି ଚିତ୍ର ଦେଖାଉଛନ୍ତି, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ହୁଏତ ଅନେକ ଲୋକ ଲୋକ ଲଜ୍ଜା ଭୟରେ ପୋଲିସରେ ଜଣେଇ ନାହାନ୍ତି, ଯାହାଫଳରେ କି ଏଇ ଯୋଉ ମାୟାବିନୀ ଜଣକ ରହିଛି, ପ୍ରୀତି ଦେଶାଇ ଯାହାର ନାଁ, ସେ ଏଇଭଳି ଭାବରେ ତାର ଜାଲ ବୁଣିବାରେ ଲାଗିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ଘଟଣାର ଗୋଟେ ଖୁଲାସା ହେଇଛି। ଆଗକୁ ଏ ନେଇକି ଆହୁରି ଗୁମର ଖୋଲିବ, ଏଭଳି ଗୋଟିଏ ମଧ୍ୟ ବର୍ତ୍ତମାନ ସମୟରେ ସେ ଦିଗରେ ଛାନବିନ ମଧ୍ୟ ହେଲେ ଆହୁରି ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ପାଇଁ।